ପୋଲିସ ଡିଜି ଅଭୟ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି। ଗତକାଲି ଦୁଇ ଜଣ କୁଖ୍ୟାତ ନକ୍ସଲ ନିହତ ହେବା ପରେ ଯବାନଙ୍କ ମନୋବଳ ବଢ଼ାଇବା ଲାଗି ପୋଲିସ ଡିଜି ଅଭୟ ଗସ୍ତ କରିଛନ୍ତି। ତାଙ୍କ ସହ IG intelligence Amitabh Thakur, SIW DIG Aniruddha Singh, director intelligence RK Sharma ସ୍ୱାଭିମାନ ଅଞ୍ଚଳର ହନ୍ତାଲଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ସମୀକ୍ଷା କରିଛନ୍ତି। ଏହି ଅଞ୍ଚଳ କିଭଳି ନକ୍ସଲମୁକ୍ତ ଅଞ୍ଚଳ ହୋଇପାରିବ, ସେ ବିଷୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି।
ମାଓବାଦୀମାନେ ପାଇଁ ଗୋଟେ ସନ୍ଦେଶ ଅଛି କି ଆଉ କିଛି ବାଟ ନାହିଁ, ହିଂସା ଛାଡ଼ିକି ସରେଣ୍ଡର କର। ମାଓବାଦୀମାନେ ପାଇଁ ଗୋଟେ ସନ୍ଦେଶ ଅଛି କି ଆଉ କିଛି ବାଟ ନାହିଁ, ହିଂସା ଛାଡ଼ିକି ସରେଣ୍ଡର କର।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ଯେଭଳି ଭାବରେ ଗତକାଲି ଦୁଇ ଜଣ କୁଖ୍ୟାତ ନକ୍ସଲ ନିହତ ହୋଇଥିଲେ, ଯବାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏବଂ ସେହି ଅଞ୍ଚଳକୁ ମାଓବାଦୀ ମୁକ୍ତ କରିବା ପାଇଁ ଗୋଟେ ପ୍ରକାର ଏ ଅଭିଯାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମଗ୍ର ଯୋଉ ସ୍ୱାଭିମାନ ଅଞ୍ଚଳକୁ ମାଓମୁକ୍ତ କରିବା ଲାଗି ଯୋଉ ଘୋଷଣା କରିଥିଲେ ପୋଲିସ ଡିଜି ଶ୍ରୀ ଅଭୟ, ଏବଂ ସିଏ ଯୋଉ ଗତକାଲି ଯୋଉ ଏନକାଉଣ୍ଟରରେ ଦୁଇ ଜଣ ଯୋଉ କୁଖ୍ୟାତ ମାଓବାଦୀଙ୍କୁ ଯୋଉ ମାରିବା ପରେ ଆଜି ଯବାନଙ୍କ ମନୋବଳ ବଢାଇବା ପାଇଁ ପୁଣି ଥରେ ସେ ଆଜି ସ୍ୱାଭିମାନ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି। ହନ୍ତାଳଗୁଡ଼ାଠାରେ ପହଞ୍ଚିବା ପରେ ସେଠାରେ ଯୋଉ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ ଏବଂ ଯୋଉ ସମଗ୍ର ଯୋଉ ଲାଲଗଡ଼କୁ ଯୋଉ ନିଜ କବ୍ଜାରେ ନେଇଥିବା ଯବାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ଯୋଉ ସମ୍ପୂର୍ଣ୍ଣ ଇଲାକାକୁ କିପରି ଭାବରେ ମାଓମୁକ୍ତ କରାଯିବ ସେ ନେଇ ଯୋଉ ଏସଓଜି, ଡିଭିଏଫ ଏବଂ ଯୋଉ ବିଏସଏଫ ବାହିନୀର ଯବାନମାନଙ୍କ ସହିତ ଆଲୋଚନା କରିବା ସହିତ ଉପରୋକ୍ତ ଯୋଉ ଅଫିସର ମାନେ ଥିଲେ ତାଙ୍କ ସହିତ ନୂତନ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତାଙ୍କ ସହିତ ଥିଲେ ଯେ ଗୋଇନ୍ଦା ବିଭାଗର ଯୋଉ ଡାଇରେକ୍ଟର ଥିଲେ ଆର କେ ଶର୍ମା ଏବଂ ଯୋଉ ଆଇଜି ଅପରେସନ ଅମିତାଭ ଠାକୁର ମଧ୍ୟ ରହିଥିଲେ। ତ ସମ୍ପୂର୍ଣ୍ଣ ଯୋଉ ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଥିଲା ଏବଂ ଆଗାମୀ ଯୋଉ 2-3 ମାସ ମଧ୍ୟରେ ସ୍ୱାଭିମାନ ଅଞ୍ଚଳରେ ଆହୁରି 3ଟି କ୍ୟାମ୍ପ ସ୍ଥାପନ କରାଯିବ ସହ ସେଠାରେ ବଡ ଧରଣର
ବିଲକୁଲ ରଞ୍ଜିତ, ଇଏ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ କଥା ଗତକାଲି ବି ଯେତେବେଳେ ନିଜେ ପୋଲିସ ଡିଜି ଅଭୟ ଯାହା ତାଙ୍କ ମନ୍ତବ୍ୟ ରଖିଥିଲେ କି ମାଓମୁକ୍ତ କରାଯିବ ସ୍ୱାଭିମାନ ଅଞ୍ଚଳକୁ ଏବଂ କୌଣସି ଦ୍ୱିତୀୟ ରାସ୍ତା ନାହିଁ, ଏବଂ ନକ୍ସଲମାନେ ଏସବୁଥିରେ ଭୟଭୀତ ହେଇକି କୁହନ୍ତୁ ବା ଗୋଟେ ପ୍ରତିଶୋଧ ପରାୟଣ ହେଇକି ହଉ, ନିଜର ବାରମ୍ବାର ସ୍ଥିତି ଜାହିର କରିବା ପାଇଁ ବଡ଼ ବଡ଼ କ୍ୟାମ୍ପ କରୁଛନ୍ତି, ଲୋକମାନଙ୍କୁ ଧମକେଇକି ଆନ୍ଦୋଳନକୁ ଆସୁଛନ୍ତି ଯେଉଁ ଆଦିବାସୀମାନେ ରହିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଆମେ ଦେଖୁଛନ୍ତି କି ଅଧିକରୁ ଅଧିକ ସଂଖ୍ୟକ ମାଓବାଦୀ ସରେଣ୍ଡର କରୁଛନ୍ତି, କିନ୍ତୁ ଆପଣ ବି କାଲି ସୂଚନା ଦେଉଥିଲେ କି ସେ ଅଞ୍ଚଳରେ ଇଏ ସରେଣ୍ଡର କରିବାର ପ୍ରୋସେସ୍ ଟିକେ ଧିମେଇ ଯାଇଛି। ବର୍ତ୍ତମାନ ସ୍ଥିତିରେ ଆଉ ସେଥି ନେଇକି କିଛି ଅଧିକ କେମିତି ଅଧିକରୁ ଅଧିକ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ସରେଣ୍ଡର କରିବେ ତା ଉପରେ କିଛି ଗୁରୁତ୍ୱ ଦିଆଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଆତ୍ମସମର୍ପଣ କରିବା ପାଇଁ ଯୋଉ ପୋଲିସ ଡିଜି ଯୋଉ ମାଓବାଦୀ ମାନଙ୍କୁ ଯୋଉ ପରାମର୍ଶ ଦେଇଛନ୍ତି, କିନ୍ତୁ ଏଠି ଗୋଟିଏ କଥା ସ୍ପଷ୍ଟ କରାଯାଇପାରେ ଯେ ଦେଖନ୍ତୁ, ଯୋଉ ମାଓବାଦୀ ମାନେ ରହିଛନ୍ତି ସ୍ୱାଭିମାନ ଅଞ୍ଚଳରେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୋଉ ଲିଡର ରହିଛନ୍ତି ସେମାନେ ଆନ୍ଧ୍ର କ୍ୟାଡର ରହିଛନ୍ତି ଏବଂ ଯୋଉମାନେ ବି ସଦସ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛତିଶଗଡ଼ କ୍ୟାଡରର ଏବଂ ଯୋଉ ମାଲକାନଗିରିର ଅଳ୍ପ କମ ସଂଖ୍ୟକ ଯୋଉ ଆଦିବାସୀ ଅଛନ୍ତି ମାଓ ସଂଗଠନରେ ରହିଛନ୍ତି। ତେଣୁ ଏ ଦିଗରେ ଯୋଉ ତେଲୁଗୁ ଯୋଉ ଲିଡରସିପ ରହିଛନ୍ତି ସେମାନେ ଆତ୍ମସମର୍ପଣ କରିବାଟା ସମ୍ଭବ ନୁହେଁ, କିନ୍ତୁ ଯୋଉମାନେ ମାଲକାନଗିରିର ଆଦିବାସୀ ମାନେ ରହିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି।
ନିହାତି ଭାବରେ। ତେବେ ରଞ୍ଜିତ, ଆଉ ଗୋଟିଏ ଦୃଶ୍ୟ ମଧ୍ୟ ବାରମ୍ବାର ଦେଖିବାକୁ ମିଳେ ଯେ ଆଦିବାସୀ, ନିରୀହ ଆଦିବାସୀ ପୋଲିସ ଇନଫର୍ମର ସାଜନ୍ତି ଏବଂ ସମସ୍ତ ତଥ୍ୟ ଦିଅନ୍ତି, କିନ୍ତୁ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ରାତି ଅଧରେ ଉଠାଇ ଆଣନ୍ତି ଏବଂ ହତ୍ୟା କରାଯାଏ, ଯାହାର ଚିତ୍ର ମଧ୍ୟ ବାରମ୍ବାର ସାମ୍ନାକୁ ଆସେ। ଏଥିରୁ କିଭଳି ଭାବରେ ନିବୃତ୍ତ ରହିବେ ଆଦିବାସୀ, ସେମାନଙ୍କୁ କିଭଳି ସୁରକ୍ଷା ମଧ୍ୟ ଦିଆଯାଇପାରିବ, ସେଥିପାଇଁ କିଛି ମଧ୍ୟ ପ୍ଲାନ୍ ପ୍ରସ୍ତୁତ?
ଦେଖନ୍ତୁ, ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ଯୋଉ 8ଟି ଯୋଉ ବିଏସଏଫ କ୍ୟାମ୍ପ ସ୍ଥାପନ ହେଇସାରିଛି ସ୍ୱାଭିମାନ ଅଞ୍ଚଳରେ, ପ୍ରତିଟି ପଞ୍ଚାୟତରେ ଗୋଟିଏ ଗୋଟିଏ ଯୋଉ ବର୍ତ୍ତମାନ ବିଏସଏଫ କ୍ୟାମ୍ପ ରହିଛି ଏବଂ ଆଗାମୀ ଦିନରେ ପାଖାପାଖି ଯୋଉ 4-5ଟି ଗାଁ ପାଇଁ ଗୋଟିଏ ବିଏସଏଫ କ୍ୟାମ୍ପ ଯୋଉ ସ୍ଥାପନ କରିବା ପାଇଁ ରୋଡ ମ୍ୟାପ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଆଦିବାସୀମାନେ ମଧ୍ୟ ନିଜର ସୁରକ୍ଷା ପାଇଁ ରାତି ଅଧରେ ସେମାନେ ଯୋଉ ଧନତୀର ଧରି ଯୋଉ ଜଗୁଥିବାର ମଧ୍ୟ ଦୃଶ୍ୟ ପୂର୍ବରୁ ଆପଣ ଦେଖିଛନ୍ତି।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ଡିଜିପି ମଧ୍ୟ ପହଞ୍ଚିଛନ୍ତି ସେଠାରେ, ସବୁ ସ୍ଥିତିର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ମାଓ ମୁକ୍ତ ଅଞ୍ଚଳ ହେବ, ମାଓ ପ୍ରବଣ ଅଞ୍ଚଳ, ତା ଉପରେ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଧୀରେ ଧୀରେ ମଧ୍ୟ କିଭଳି ନକ୍ସଲମାନେ ଆତ୍ମସମର୍ପଣ କରିବେ, ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ଡିଜିପି ଅଭୟ।